ବର୍ତ୍ତମାନ ବିବାହର ସିଜନ୍ ଆରମ୍ଭ ହୋଇସାରିଛି। ଅଧିକାଂଶ ଲୋକମାନେ ମଧ୍ୟ ବାହାଘରକୁ ନେଇ ମଧ୍ୟ ବହୁତ ବ୍ୟସ୍ତ ରହିଛନ୍ତି। କିଛି ଝିଅମାନେ ମଧ୍ୟ ଅନ୍ୟମାନଙ୍କର ବିବାହ ସମୟରେ ନିଜ ବିବାହର ସ୍ୱପ୍ନ ଦେଖିଥାନ୍ତି। ସେହି ଝିଅମାନଙ୍କର ଛୋଟବେଳୁ ହିଁ ବିବାହ କରିବାର ସ୍ୱପ୍ନ ବି ରହିଥାଏ। ସେହିଭଳି ନକ୍ଷତ୍ର ଗଣନା ଅନୁଯାୟୀ 12ଟି ରାଶି ମଧ୍ୟରୁ କେବଳ 3ଟି ରାଶିର ଝିଅମାନେ ଏଇଭଳି ହୋଇଥାନ୍ତି, ଯିଏ ନିଜର ଡ୍ରିମ୍ ୱେଡିଂ ପାଇଁ ଉତ୍ସାହିତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେମାନେ କେଉଁ ରାଶିର ଝିଅ। ପ୍ରଥମତଃ ହେଉଛି କର୍କଟ ରାଶିର ଝିଅମାନେ ବହୁତ ପିଲାଳିଆ ଭଳି ହୋଇଥାନ୍ତି। ଏହି ଗୁଣ ପାଇଁ ଝିଅମାନଙ୍କ ଉପରେ ପୁଅମାନେ ସର୍ବଦା ଫିଦା ହୋଇଥାନ୍ତି। କର୍କଟ ରାଶିର ଝିଅମାନେ ସର୍ବଦା ବିବାହକୁ ନେଇ ଚିନ୍ତାରେ ରହିଥାନ୍ତି। ଏହି ରାଶିର ଝିଅମାନେ ଯେଉଁ ପୁଅକୁ ପସନ୍ଦ କରିଥାନ୍ତି, ସେମାନେ ସେହି ପୁଅମାନଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥାନ୍ତି। ଏହି ରାଶିର ଝିଅମାନେ ଆଗକୁ ନିଜ ପୁଅ ଝିଅ ନାଁ ମଧ୍ୟ ଭାବି ରଖିଥାନ୍ତି। ଦ୍ୱିତୀୟତଃ ହେଉଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ବହୁତ ଭଲ ବିହ୍ୱଳ ହୋଇଥାନ୍ତି। ଏହି ରାଶିର ଝିଅମାନେ ଯେତେବେଳେ ରିଲେସନସିପ୍ର ଆସିଥାନ୍ତି, ସେହି ସମୟରେ ପୁଅମାନଙ୍କ ବିଷୟରେ ପୁରା ଖବର ରଖିଥାନ୍ତି। ଏହି ରାଶିର ଝିଅମାନେ ପୁଅ ବିଷୟରେ ସମସ୍ତ ଖବର ରଖି ବିବାହ କରିବା ପାଇଁ ସ୍ଥିର କରିଥାନ୍ତି। ଥାର୍ଡ଼ରେ ହେଉଛି ମେଷ ରାଶି। ମେଷ ରାଶିର ଝିଅମାନେ ବହୁତ ବୁଝିବା ସ୍ୱଭାବର ହୋଇଥାନ୍ତି। ଏହି ରାଶିର ଝିଅମାନେ ବିବାହକୁ ନେଇ ସର୍ବଦା ଉତ୍ସାହିତ ହୋଇଥାନ୍ତି। ବିବାହ କଥା କହିଲେ ଏହି ରାଶିର ଝିଅମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ଏହି ରାଶିର ଝିଅମାନେ ବିବାହ କଥା ଶୁଣିବା ପରେ ଲାଜ ନକରି ବରଂ ଉତ୍ସାହିତ ହୋଇଥାନ୍ତି। ତେବେ ଆପଣମାନଙ୍କର କେଉଁ ରାଶି କମେଣ୍ଟ କରି ନିହାତି ଜଣାଇବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।